Reporters Today, Odisha's fastest growing web news channel.
Commissionerate ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଆଜି କୁଖ୍ୟାତ ଡକାୟତ ନଣ୍ଡା ସ୍ୱାଇଁ ଓ ନାଲୁ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଗିରଫ ନଣ୍ଡା ଓ ନାଲୁ ଗତ କିଛି ମାସ ହେଲା ରାଜଧାନୀ ଭୁବନେଶ୍ୱରରେ 48 ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିଲା। ପୋଲିସ ତାକୁ ଦୀର୍ଘଦିନ ହେବ ଧରିବାକୁ ଉଦ୍ୟମ କରୁଥିଲା, କିନ୍ତୁ ସେ ପୋଲିସକୁ ଚକମା ଦେଖାଇ ଖସି ପଳାଉଥିଲା। ତେବେ ପୋଲିସ ଆଜି ତାକୁ ଗିରଫ କରିଛି। ତାଙ୍କ ନିକଟରୁ 70 ଗ୍ରାମ ସୁନା, 150 ଗ୍ରାମ ରୂପା ଓ ଦୁଇଟି ମୋଟର ସାଇକେଲ ଜବତ ହୋଇଛି। ନଣ୍ଡା ଓ ନାଲୁଙ୍କ ନିଜ ଘର ପୁରୀ ଅସ୍ତରଙ୍ଗ ହୋଇଥିବା ବେଳେ ସେ ରାଜଧାନୀରେ ବିଭିନ୍ନ ଡକାୟତିରେ ସମ୍ପୃକ୍ତ ଥିଲେ।
ୟୁପିଡି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଦୁଇ ଜଣ ବର୍ଗଲାରକୁ ଆରେଷ୍ଟ କରିଛି। ସେମାନଙ୍କ ନିରଞ୍ଜନ ସ୍ୱାଇଁ ଏବଂ ନାଲୁ ସ୍ୱାଇଁ, ଯେଉଁମାନେ କି ଅସ୍ତରଙ୍ଗକୁ ବିଲଙ୍ଗ କରନ୍ତି। ଏମାନେ ୟୁପିଡି ଭୁବନେଶ୍ୱରରେ ଗୁଡ଼ାଏ କେସ୍ କରିଛନ୍ତି। ୟାଙ୍କ ନାଁରେ ଆଗରୁ 48ଟି ବର୍ଗଲାରୀ କେସେସ୍ ରେଜିଷ୍ଟର୍ଡ ହେଇଛି ଏବଂ ଏମାନଙ୍କୁ ଆମେ ବହୁତ ଦିନ ଧରି ଟ୍ରାକ୍ କରୁଥିଲୁ। ଏବେ 11ଟି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ଆଇଏସ୍ ମାନଙ୍କୁ କୁହାଯାଇଛି, ଅନ୍ୟ ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନେ ଆସି ତାଙ୍କୁ ଏକ୍ଜାମିନ୍ କରିବା ପାଇଁ। ଏମାନଙ୍କର ଏମୋ ହେଉଛି, ଯେଉଁ ଆଉଟସ୍କର୍ଟରେ ଯେଉଁ ଅଛି ଘର ଗୁଡ଼ିକ, ସେମାନେ ଟାର୍ଗେଟ୍ କରିଥାନ୍ତି। ଦିନବେଳା ଆସି ରେକି କରନ୍ତି ଏବଂ ରାତିରେ ଗ୍ରିଲ୍ ତାଡ଼ି ଭିତରେ ପଶନ୍ତି ଏବଂ ଭ୍ୟାଲୁଏବଲ୍ସକୁ ସେମାନେ ଚୋରି କରି ନିଅନ୍ତି। ୟା ଛଡ଼ା ସେମାନେ କେତେଟା କେସ୍ରେ ହିନିୟସ୍ ଅଫେନ୍ସେସ୍ କରିଛନ୍ତି, ଯେମିତି ସେକ୍ସୁଆଲ୍ ଅସଲ୍ଟ ବି କେତେଟା କରିଛନ୍ତି। ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ। ଏବଂ ଏମାନଙ୍କ ପାଖରୁ 70 ଗ୍ରାମ ଗୋଲ୍ଡ ଏବଂ 150 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ, ଗୋଟେ ହୋଣ୍ଡା ହର୍ନେଟ୍ ଏବଂ ଗୋଟେ ସ୍କୁଟି ମଧ୍ୟ ୟାଙ୍କ ଠାରୁ ରିକଭର କରାଯାଇଛି। ଏମାନଙ୍କୁ ରିମାଣ୍ଡରେ ନିଆଯାଇକି ଏମାନଙ୍କୁ ଅନ୍ୟ କେଉଁ କେସ୍ରେ ସାମିଲ ଅଛନ୍ତି, ସେଟା ଆମେ ଦେଖିବୁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇ ଓ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।